ଆପଣଙ୍କୁ ପ୍ରେସ୍ କନଫରେନ୍ସ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଭିଡିଓ ପ୍ଲେ କରିବା ପାଇଁ ଚାହୁଁଛି। ଦୟାକରି ସେ ଭିଡିଓଟିକୁ ଆପଣମାନେ ଟିକେ ଦେଖି ନିଅନ୍ତୁ। ଦେଖନ୍ତୁ, ଓଡ଼ିଶାରେ ଗତ 21 ମାସରେ ଅରାଜକତାର କଳା ଅଧ୍ୟାୟ ଚାଲିଛି। ଇଏ ଡବଲ ଇଞ୍ଜିନ ସରକାର କଥା କହି ଆସିଥିଲେ। ଡବଲ ଇଞ୍ଜିନ ସରକାରରେ ଡବଲ ଅପରାଧ ହଉଛି ଆଜ୍ଞା। ଏଠି ଚାଷୀ ସୁରକ୍ଷିତ ନୁହନ୍ତି, ଚାଷୀ ମାଡ଼ ଖାଉଛନ୍ତି, ନାବାଳକ ନାବାଳିକା ମହିଳା ଅସୁରକ୍ଷିତ, ସାଧାରଣ ଜନତା ରକ୍ତାକ୍ତ। ଇଏ ହଉଛି ସତ୍ତାଧାରୀ ଦଳଙ୍କର ଉପଲବ୍ଧି। ଆପଣ ଯଦି ଦେଖିବେ କଣାସର ଘଟଣା, ପୁରୀ ଜଗନ୍ନାଥ ଧାମ ମାଟିର ଘଟଣା, ପୁରୀ ଗୋଟେ ସମ୍ବେଦନଶୀଳ ଜିଲ୍ଲା, ଯୋଉ ଜାଗାର ଘଟଣା, ଏହା ଏକ କେବଳ ବିଶୃଙ୍ଖଳା ନୁହେଁ, ଏହା ଗୋଟେ ବିରାଟ ବଡ ଜଘନ୍ୟ କାଣ୍ଡ ଘଟିଛି। ଦିବା ଲୋକରେ, ସର୍ବ ସମ୍ମୁଖରେ, ସର୍ବସାଧାରଣ ରାସ୍ତାରେ ଜଣେ ଯୁବକଙ୍କୁ ବାଲି ବେପାର ପାଇଁ, ୟା ପଛରେ ବାଲି ବେପାର, କାହା ପକେଟକୁ ଯାଉଛି ପିସି କାରବାର, ପନିକିରେ ଯୁବକଙ୍କୁ ହାଣି ଦିଆଗଲା। ଗୋଡେଇ ଗୋଡେଇ ବିଚ୍ ରାସ୍ତାରେ ତାଙ୍କୁ ତଳେ ପକେଇ ତାଙ୍କ ଉପରେ ବୁଲେଟ ଚଢେଇ ଦିଆଗଲା। ଦିବା ଲୋକରେ ଘଟୁଛି, ସର୍ବ ସମ୍ମୁଖରେ ଘଟୁଛି, ସର୍ବସାଧାରଣ ରାସ୍ତାରେ ଘଟୁଛି, ସମସ୍ତେ ଦେଖୁଛନ୍ତି। କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିବେ, ବ୍ରହ୍ମଗିରିରେ ଜଣେ ନାବାଳକଙ୍କୁ ଶିଶୁ ଅଧିକାର, ମାନବ ଅଧିକାର ଆଇନକୁ ଫୁ କରି ବିଜେପିର ଜଣେ ପ୍ରମୁଖ ନେତାଙ୍କ ଭାଇ ବିଚ୍ ରାସ୍ତାରେ ଅତ୍ୟାଚାର କଲେ। ବ୍ରହ୍ମଗିରିରେ ଏବେ କିଛି ଦିନ ପୂର୍ବରୁ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଛି। ପେଣ୍ଠକଟାରେ ନିଶା କାରବାର ପାଇଁ ପୁରୀ ପେଣ୍ଠକଟାରେ ଜଣେ ଯୁବକଙ୍କୁ ବିଭତ୍ସ ହତ୍ୟା କରାଗଲା। ଆପଣ ବ୍ରହ୍ମପୁର ଯଦି ଦେଖିବେ, କିଛି ଦିନ ପୂର୍ବରୁ ଜଣେ ଯୁବ ବ୍ୟବସାୟୀଙ୍କୁ ଫିଲ୍ମ ଷ୍ଟାଇଲରେ କିଡନାପ କରି ନିଖୋଜ ହେଇଗଲେ। ତାପରେ ଫିଲ୍ମ ଷ୍ଟାଇଲରେ ତାଙ୍କ ଭିଡିଓ ବି ଘୁରି ବୁଲିଲା, କାକୁତି ମିନତି ହଉଥିଲେ, ତାଙ୍କର ମୃତଦେହ ଠାବ କରାଗଲା 7 ଦିନ ପରେ। ଇଏ ହଉଛି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି। ଆଜି ପୁରୀ ମାଟି କଣାସରେ ଆଜି ରାଜରାସ୍ତାରେ ରକ୍ତର ହୋଲି ଖେଳା ଯାଇଛି। ତୀର୍ଥକ୍ଷେତ୍ର ପୁରୀ ଆଜି ରଣକ୍ଷେତ୍ର ପାଲଟୁଛି। ଯୋଉ ଜାଗାରେ ଆପଣ ଦେଖିବେ ପୁରୀ କଥା, ଯଦି ଆଜି ଆପଣ ମାନେ ଯଦି ଦେଖିବେ ପୁରୀରେ ଜଗନ୍ନାଥ ଧାମ, ସେଇଠି ସବୁଠୁ ଅଧିକା ଆଇନ କାନୁନ ବ୍ୟବସ୍ଥା କଡାକଡି ଭାବେ ରହିବା କଥା, କିନ୍ତୁ ଜଗନ୍ନାଥ ଧାମରେ ସାଧାରଣ ଜନତା ସୁରକ୍ଷିତ ନୁହନ୍ତି ଆଜ୍ଞା। ଆଜି ପୁରୀରେ ସବୁଠି ସବୁ ଜାଗାରେ ସବୁ ହୁଗୁଳା ପଡିଛି। ଇଏ ହଉଛି ଆମ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତିର ବାସ୍ତବ ଚିତ୍ର। ପୁରୀ ଏସପି ଜଣାଥିବ, ସିଏ ଗୋଟେ ପୁରୀ ଏବେ ବର୍ତ୍ତମାନ ଯଦି ଦେଖିବେ ପୁରା ନିଶା କାରବାରର ହବ୍ ପାଲଟିଛି ଆଉ ପ୍ରତ୍ୟେକ ଅପରାଧୀଙ୍କର ପେଣ୍ଠସ୍ଥଳ ପାଲଟିଛି। ଆପଣ ରାଜ୍ୟ ସାରା ଯୋଉଠି ଅପରାଧ କରିବେ, ପୁରୀରେ ଯାଇ ଲୁଚିବେ। ଏ ବିଷୟରେ ଏସପି ଅବଗତ ଅଛନ୍ତି ତ? ପୁରୀ ଏସପି, ଜିଲ୍ଲା ପ୍ରଶାସନ ଅବଗତ ଅଛି ତ? ପୁରୀରେ ଗୋଟେ ଅପରେସନ ଚକ୍ର ଚାଲିଛି, ସେଇ ଅପରେସନ ଚକ୍ରର ଅପରେସନ କେତେ ସକ୍ସେସ ହେଇଛି, ତାହା ପୁରୀ ଏସପି ଉତ୍ତରଦାୟୀ ରହିବା ଉଚିତ। ଆଜି ଆପଣ ଯଦି ଏତେ ବଡ ଘଟଣା ଘଟି ଯାଇଛି, ସତ୍ୟବାଦୀର ଜୟା ଢାବା ରେ ମଧ୍ୟ ବୋମା ମାଡ଼ ଆପଣ କିଛି ଦିନ ପୂର୍ବରୁ ଦେଖିଥିବେ। ଆଜି କୁହାଳିଆ ସାଂସଦ, ପୁରୀର କୁହାଳିଆ ସାଂସଦ, ସତ୍ୟବାଦୀ ବିଧାୟକ କୁଆଡେ ଗଲେ? ସେମାନଙ୍କର ନୀରବ ଦ୍ରଷ୍ଟା କହୁଛି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତକୁ ସେମାନେ କୋଉ ଭଳି ଭାବରେ ପ୍ରଶ୍ରୟ ଦଉଛନ୍ତି। ସେମାନଙ୍କୁ ଲୋକ ବାଛି ନଥିଲେ ଚିତା ଚୈତନ୍ୟ କାଟି କାନରେ ଫୁଲ ଖୋସି ସଂକୀର୍ତ୍ତନ କରିବା ପାଇଁ। ସେ ଲୋକ ପ୍ରତିନିଧି କରିକି ବାଛିଥିଲେ ଲୋକଙ୍କର ସୁବିଧା ଅସୁବିଧା, ଆଇନ ଶୃଙ୍ଖଳା ପରିସ୍ଥିତି ସବୁକୁ ନଜରରେ ରଖିବା ପାଇଁ। ଆପଣଙ୍କୁ ମୁଁ ଗୋଟେ ତଥ୍ୟ ଦବା ପାଇଁ ଚାହିଁବି। 24/3/2026ରେ ଶ୍ୱେତପତ୍ରର ଗୋଟେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଥିଲା। 2024ରେ 2,14,113 ଧର୍ତ୍ତବ୍ୟ ମାମଲା, 25ରେ 2,29,881ଟି ଧର୍ତ୍ତବ୍ୟ ମାମଲା, ଯାହାକି 2024 ତୁଳନାରେ 2025ରେ ବଢିଛି। ଅପରାଧ 7.33% ବୃଦ୍ଧି, ଉପର ମୁହାଁ ଅପରାଧୀ। ଯଦି ଦେଖିବେ 2024 ଅପେକ୍ଷା 25ରେ 16% ଚୋରି ଏବଂ 3.5% ହତ୍ୟା ବଢିଛି। ଇଏ ଶ୍ୱେତପତ୍ରର ସାଂଘାତିକ ତଥ୍ୟ, ଯାହା ମାର୍ଚ୍ଚ ମାସରେ ଆମ ସାମ୍ନାକୁ ଆସିଲା। ଦିନକୁ 4 ହତ୍ୟା, 8 ବଳାତ୍କାର। ଏ ରିପୋର୍ଟ ଆସିଲା ପରେ ମଧ୍ୟ, ସରକାର କି ପ୍ରଶାସନର ସତର୍କ ଘଣ୍ଟି ବାଜିଲା ପରେ ମଧ୍ୟ ଏମାନଙ୍କ ନିଦ ଭାଙ୍ଗୁନି। ପୁରୀ କଥା ଯଦି ଆପଣ ଦେଖିବେ, ପୁରୀ କଣାସ ଘଟଣାଟାକୁ ମୁଁ ଯଦି ଆଜି କହିବା ପାଇଁ ଚାହିଁବି, ଏହା ହଉଛି ଖୋଦ ଉପମୁଖ୍ୟମନ୍ତ୍ରୀଙ୍କର, ପ୍ରଭାତୀ ପରିଡ଼ାଙ୍କର ମାଟି, ପ୍ରଭାତୀ ପରିଡ଼ାଙ୍କ ଅଞ୍ଚଳ। କିନ୍ତୁ ପ୍ରଭାତୀ ପରିଡ଼ା ମହୋଦୟ ନିଜ ଜିଲ୍ଲାରେ ମହିଳା, ସାଧାରଣ ଜନତା ଅସୁରକ୍ଷିତ ବେଳେ ପ୍ରଭାତୀ ପରିଡ଼ା ମହୋଦୟ ଅନ୍ଧ, ମୂକ, ବଧିର ପାଲଟିଛନ୍ତି। କାହାକୁ କହିବେ? ଯେତେବେଳେ ଫସଲ ବାଡ଼ ଖାଏ, ତାହେଲେ ଆପଣ କାହାକୁ କହିବେ? ଏଇ ଗତ 4 ତାରିଖରେ ବିଧାୟକ ଜୟରାମ, ସତ୍ତାଧାରୀ ଦଳର ବିଧାୟକ ଜୟନାରାୟଣ ମିଶ୍ର ମହୋଦୟ ପୋଲିସକୁ ଫୋନ କରି ଧମକ ଦେଇଛନ୍ତି, ପୁଣି ଥାନାକୁ ଜାଳି ଦେବା ପାଇଁ ଜୋରଦାର ଧମକ ଦିଆଯାଇଛି। କିଛି ଦିନ ପୂର୍ବରୁ ରାମନବମୀରେ ଆପଣମାନେ ଦେଖିଥିବେ, ଟିଟଲାଗଡ଼ ବିଧାୟକ ଫାଙ୍କା ଗୁଳି ଚାଳନା କଲେ। ରାମନବମୀ ବେଳେ ସାଂସଦ, ପୁରୀ ସାଂସଦ, କୁଆଳିଆ ସାଂସଦ ଖଣ୍ଡା ବୁଲେଇଲେ। ଏଠି ସତ୍ତାଧାରୀ ଦଳର ଲୋକ ପ୍ରତିନିଧି ମାନେ ଗୁଣ୍ଡା ସାଜୁଛନ୍ତି। ଆପଣ କହିବେ ତ କାହାକୁ କହିବେ? କଣ କହିବେ? ଲୋକ ପ୍ରତିନିଧି, ଏଠି ସତ୍ତାଧାରୀ ଦଳର ଲୋକ ପ୍ରତିନିଧି ମାନେ ଗୁଣ୍ଡା। ଆପଣ ମନେ ରଖନ୍ତୁ, ଯୋଉ କଥା କୁହାଯାଉଛି, ଏଠି ସୁନାର ଓଡ଼ିଶାକୁ ଚୁନା କରୁଛନ୍ତି, କିନ୍ତୁ ଓଡ଼ିଶାରେ ସୋନାର ବାଂଲାର ଗାଥା ଗାନ ହଉଛି। ଆମ ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା ଆଜି ପୁରା ଅଶାନ୍ତ, ଆଜି ଅସ୍ଥିର, ଆଜି ଅହିଂସା। ଏଠି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସରକାର କରୁଛନ୍ତି ତ କଣ କରୁଛନ୍ତି? ଆମେ ପ୍ରତିଥର ଭଳି ଡିମାଣ୍ଡ କରୁଛୁ, ଗୃହ ବିଭାଗ ଅକାମୀ, ଅଚଳ ଅବସ୍ଥାରେ ପଡିଛି। ତେଣୁ ଲୋକଙ୍କ ସରକାର କହୁଥିବା, କହି ବୋଲାଉଥିବା ସରକାର ଗୃହ ବିଭାଗର ଗୋଟେ ସଟର ପକେଇବା ବ୍ୟବସ୍ଥା କରିଦିଅନ୍ତୁ। ଆଜି ଏତେ ବଡ ଘଟଣା ଘଟିଗଲା, ଆମେ ଡିମାଣ୍ଡ କରୁଛୁ, କଂଗ୍ରେସ ଡିମାଣ୍ଡ କରୁଛି, ଗୃହମନ୍ତ୍ରୀ ପାରୁନାହାନ୍ତି, ତୁରନ୍ତ ଇସ୍ତଫା ଦେଇ ଦିଅନ୍ତୁ। ଅପରାଧକୁ ରୋକିବା ପାଇଁ ତୁରନ୍ତ ଏଇ ଦୁର୍ବୃତ୍ତମାନଙ୍କୁ ଗିରଫ କରାଯାଉ, ଦୃଢ ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ, କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରାଯାଉ ଅପରାଧକୁ ରୋକିବା ପାଇଁ। ସରକାର କଡା ଆଇନ ଆଣନ୍ତୁ ଅପରାଧକୁ ରୋକିବା ପାଇଁ। ସୁନାର ଓଡ଼ିଶା ଚୁନା କରି ଏଠି ସୋନାର ବାଂଲାର କଥା କହିଲେ କିଛି ଲାଭ ନାହିଁ। ଓଡ଼ିଶା ଆଜି ୟୁପି ମୁହାଁ। ଆଜି କିନ୍ତୁ ସତ୍ତାଧାରୀ ଦଳ ଏଠି ମେନ୍ ମିଡିଆକୁ ଦେଖେଇବା ପାଇଁ ସମୟ ନାହିଁ, ମେନ୍ ମିଡିଆକୁ ଦେଖେଇ ପାରିବନି, କଭର କରିପାରିବନି। ଆଜି ସତ୍ତାଧାରୀ ଦଳରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ନୀରବ ଦ୍ରଷ୍ଟା, ତାଙ୍କ ଅଧୀନରେ ଗୃହ ବିଭାଗ ରହିଛି। ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରେ ଘଟଣା ଘଟି ଯାଉଛି, ସେ ନୀରବ। ସ୍ଥାନୀୟ ବିଧାୟକ, ସତ୍ୟବାଦୀ ବିଧାୟକ, କୁଆଳିଆ ସାଂସଦ ପୁରୀର ନୀରବ। ଜିଲ୍ଲା ପ୍ରଶାସନ, ପୁରୀ ଜିଲ୍ଲା ପ୍ରଶାସନ, ଆପଣ ଯଦି ଦେଖିବେ ପୋଲିସ ପ୍ରଶାସନର ମେରୁଦଣ୍ଡ ଶାସକ ଦଳଙ୍କ ପାଖରେ ବନ୍ଧା ପଡିଛି। ଆପଣ ଯଦି ସାରା ରାଜ୍ୟର ଥାନାର ଚିତ୍ର ଦେଖିବେ, ବର୍ତ୍ତମାନ ସାରା ରାଜ୍ୟରେ ଥାନା ଶାସକ ଦଳର କୁଜି ନେତା ଏବଂ ଦଲାଲ ମାନଙ୍କ ଦ୍ଵାରା ପରିଚାଳିତ ହଉଛି ଆଜ୍ଞା। ଇଏ ହଉଛି ଆମର ଆଇନ କାନୁନ ବ୍ୟବସ୍ଥା। ବର୍ତ୍ତମାନ ରାଜ୍ୟରେ ରାଜ୍ୟ ପରିଚାଳିତ ହଉ ଆଇନ ଦ୍ଵାରା ପରିଚାଳିତ ହଉନି, ବରଂ ଗୁଣ୍ଡା ମାନଙ୍କ ଦ୍ଵାରା ପରିଚାଳିତ ହଉଛି। ତେଣୁ ଆମେ ନିଶ୍ଚିତ ଭାବରେ କହିବୁ, ଗୃହମନ୍ତ୍ରୀ ଇସ୍ତଫା ଦେଇ ଦିଅନ୍ତୁ, ପାରୁନାହାନ୍ତି। ଏବଂ ଦୁର୍ବୃତ୍ତମାନଙ୍କୁ ଗିରଫ କରି ଦୃଢ଼ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଅପରାଧକୁ ରୋକିବା ପାଇଁ ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରାଯାଉ, କଡ଼ାକଡ଼ି ଆଇନ ଅଣାଯାଉ। ଧନ୍ୟବାଦ।